ନା କହିଲ ଟିକେ।
ମୋ ନାଁ ସଭା ବାଡ଼ତିଆ।
କଣ?
ସଭା ବାଡ଼ତିଆ।
ଶୋଭା ବଡ଼ଖିଆ?
ବାଡ଼ତିଆ।
ହଁ, ବାଡ଼ତିଆ। ଆଚ୍ଛା, ମୁଁ କହିଲି ମା ବଡ଼ଖିଆ ସବୁ ଖାଇଦବ, ଆଉ କିଏ କଣ ଖାଇବେ? ହଁ, କେହି କହନ୍ତିନି ବଡ଼ଖିଆ ବୋଲି, କହନ୍ତିନି, ମୁଁ ଆଜି କହିଲି।
ତମେ ପୁଅଟା କହିଲେ କଣ ହେଲା?
ପୁଅଟା କହିଲା ଆଉ କଣ, ମା ଯଦି ସବୁ ଖାଇଦବ ପିଲା, ମା କେବେ ଖାଏନି ନା। ବାଡ଼ତିଆ ଭଲ। ଆଚ୍ଛା, ବ୍ରହ୍ମପୁର ଆସିଛ କି?
ବ୍ରହ୍ମପୁର ବାପାଘର, ଶାଶୁଘର ଭିଲିଙ୍ଗି, ଇଚ୍ଛାପୁର ଭିଲିଙ୍ଗି।
ଓ ଇଚ୍ଛା ମା ବର୍ଡରରେ ଅଛି ଆଉ ସେଇଥିପାଇଁ ଏପଟେ ବାଡ଼ତିଆ ଟାଇଟେଲକୁ ଆଉ ଶୋଭା ନାଁଟି ବଢ଼ିଆ ନାଁଟି। ହଁ, ହଉ ମା, କ'ଣ ଅନୁଭୂତି ଅଛି କୁହ।
ଆସିଲି, ସବୁ ମୋର ପରିବାର, ମୋର ପୁଅ ନାହିଁ, ଝିଅ ନାହିଁ, ସ୍ୱାମୀ ନାହିଁ। ମୋତେ ଭଲ ଲାଗିଲା। ପ୍ରଭୁଙ୍କର ଦର୍ଶନ ହେଇନି, ଅଧା ହେଇଛି ଅଧା ହେଇନି। ଆଇଲି ତ ଏମିତି ଟିକେ କହିଦେଇକିରି ଆଉ ତମେ।
ମା ଲୋ, ଏମିତି ଟିକେ କହିଦେଇକିରି ଗଲେ କେମିତି ହବ? ଗୋଟେ କଥା ମୋତେ କହିଲ ଯେ ପୁଅ ନାହିଁ, ଝିଅ ନାହିଁ, ସ୍ୱାମୀ ନାହିଁ, କେହି ନାହିଁ, ଇଏର ଘଟଣା କ'ଣ? ଏମିତି କ'ଣ ମାନେ ପ୍ରଥମରୁ ମହାପ୍ରଭୁଙ୍କ ଉପରେ ପୁରା ସମର୍ପିତା?
ସମର୍ପିତ। କ'ଣ କରିବି କିଏ ନାହିଁ ବାବୁ, ଥିଲେ କ'ଣ? ହଁ, ସମର୍ପିତା।
କ'ଣ କେମିତି କହୁନ, ପ୍ରଥମରୁ ଇଚ୍ଛା ହେଲା ଯେ ମୁଁ ଘର ସଂସାର କରିବିନି ମହାପ୍ରଭୁଙ୍କ ପ୍ରତି ନା କ'ଣ?
ନାଇଁ ତ, ଆଉ ସଂସାର କେମିତି ସଂସାର ହେଲା, ତଥାପି ମୋର ଭାଗ୍ୟରେ ନାହିଁ, ଆଉ ପ୍ରଭୁକୁ ନିନ୍ଦା କଲେ କ'ଣ ହବ?
ଓହୋ, ଇଏ ଗୋଟିଏ ଅବଶ୍ୟ ମା ତାର ନିଜ ନିଜ ଭିତରେ ଗୋଟିଏ କଥା କହିଦେଲା, ମୋର ସଂସାର ହେଲା କିନ୍ତୁ ସଂସାର ଆଉ କିଛି ନାହିଁ। ବୋଧେ ମହାପ୍ରଭୁ ଏ ସଂସାରର ବନ୍ଧନରୁ କାଟିକି ତାଙ୍କ ବନ୍ଧନରେ ବାନ୍ଧିବାକୁ ଚାହୁଁଛନ୍ତି।
ହଁ, ଏତିକି ମୋର ଜଣା ନା, ଆଉ କିସ କହିବି? ଆଉ ପ୍ରଭୁକୁ ସମସ୍ତେ ଭଲ ପାଆନ୍ତୁ, ମୁଁ ବି ଭଲ ପାଉଛି। ଆଜି ଆସିଛି।
ଭଲ ପାଉଛ?
ମୁଁ ପ୍ରଭୁ ଛଡ଼ା ରହିପାରୁନି।
କ'ଣ ପାଇଁ, କେମିତି କ'ଣ ହେଲା ଭଲ ପାଉଛ ଏତେ?
କାହିଁ ମୋର କିଏ ନାହିଁ ତାଙ୍କ ଛଡ଼ା, ଆଉ ତାଙ୍କ ବିନା ମୋର କିଏ ନାହିଁ।
ଇଏ ଗୋଟିଏ ଭଲ କଥା ଯେ ମୋତେ ନିତ୍ୟ କରେ ଆସ, ମୁଁ କରେ ତାର ସର୍ବନାଶ। ସେ ସର୍ବ କହିଲେ ତାକୁ ସବୁ ବନ୍ଧନ ଗୁଡ଼ିକ କାଟି ଦିଅନ୍ତି। ବାସ୍ତବରେ ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ ଏମାନେ ସମସ୍ତେ ଗୋଟେ ଗୋଟେ ବନ୍ଧନ, ବିଷୟ ରସରେ ମହୁମାଛି ଏମାନେ। ସେଇଥିପାଇଁ ସନ୍ଥ ଅଚ୍ୟୁତ ଭଲ କଥା କହିଥିଲେ, ବିଷୟ ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି, ତୁମ ନାମ କାହୁଁ ଜାଣିବି ପ୍ରଭୁ ଜଗୁ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ଆପ୍ୟାନ, ପତିତ ପାବନ ବାନାଏ ଯହୁଁ ଜାଣିଲି ତୋର, ଦିନ ଅଚ୍ୟୁତ ଯେ କହଇ ପଦେ ଶରଣ ମୋର। ଯେଉଁଦିନ ମୁଁ ଜାଣିଗଲି ପତିତ ପାବନ ମାନା ତୋର, ମୁଁ ପତିତ ତୁ ପାବନ, ସେଇଠୁ ମୁଁ ତୋ ଶରଣରେ ଆସିଗଲି। ଆଉ କ'ଣ ଠିକ୍ ଅଛି। ତଥାପି ଏବେ କୌଣସି ପ୍ରକାର ଅସୁବିଧା ଲାଗୁନି?
ନାଇଁ, ସେ ପ୍ରଭୁ ସୁବିଧାରେ ତାଙ୍କେ, ଅସୁବିଧାରେ ତାଙ୍କେ, ଆଉ କ'ଣ କହିବି?
ତାଙ୍କ ନାମ ଜପିକି ଦିନ ଯାଉଛି।
ଦିନ ଯାଇଛି, ତାଙ୍କ ବିନା ମୋର ଗତି ନାହିଁ।
ଆଚ୍ଛା,
ତାଙ୍କ ନାମ ଜପିକିରି ମୋ ଯାଉ ଜୀବନ, ସେ ଚକା ନୟନ, ଏତିକି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଏଇଆ ସମସ୍ତଙ୍କୁ କହୁଛି ଯେ ସମସ୍ତେ ପ୍ରଭୁ ବିନା ରହିପାରିବେନି, ପ୍ରଭୁକୁ ଭୁଲିବନି, ଡାକୁଥିବ, ଆଉ ପ୍ରଭୁ ଆମର ଇଷ୍ଟଗୁରୁ।
ହଉ, ମହାପ୍ରଭୁ କରନ୍ତୁ ଏମିତି ହାତ ଗୋଡ଼ ଚାଲୁଥାଉ, ସମସ୍ତଙ୍କୁ ଯେମିତି ନେଇଛନ୍ତି। କାହାକୁ ସିନା ଆଶୀର୍ବାଦ ଦିଆଯାଏ ଦୀର୍ଘାୟୁ ହୁଅ, କିନ୍ତୁ ମୋ ନିଜସ୍ୱ ମତରେ, ମୋ ନିଜ ଭାବନାରେ ମୁଁ ଏଇଆ କହିବି, ଯଦି ପୁଅ ନାହିଁ, ସଂସାର ନାହିଁ, କେହି ନାହାନ୍ତି, ତାହେଲେ ମୋ ହାତ ଗୋଡ଼ ଚାଲୁଥିବ, ମୋତେ ବି ତାଙ୍କ ପାଖକୁ ନେଇଯାଅ।
ସେତିକି ମୋର ପ୍ରାର୍ଥନା ପ୍ରଭୁ ପାଖରେ,
ଆଉ ମୋର କିଛି ଦରକାର ନାହିଁ। ତୋ ପାଦରେ ଧ୍ୟାନ ଥାଉ, ହାତ ଗୋଡ଼ ଚାଲୁଥାଉ, ମୋତେ ନେଇଯାଉ। ହଉ ମା, ଧନ୍ୟବାଦ, ଜୟ ଜଗନ୍ନାଥ।